ଆପଣଙ୍କୁ ମନେକର କିଏ କହିଲା ଗୋଟେ କ'ଣ କରିବାକୁ ବା କୁଆଡ଼େ ଯିବାକୁ, ବା ଘରେ କିଏ କହିଲା ମୋ ପାଖରେ ସମୟ ନାହିଁ, ମୁଁ ସବୁବେଳେ ବ୍ୟସ୍ତ ରହୁଛି, ମୁଁ ଏ କାମ କରିପାରିବିନି, ଏମିତି ଦୟାକରି କୁହନ୍ତୁନି, କାହିଁକିନା ଏଇଟା ସମୟର ଘୋର ଅପମାନ। ଆପଣ କୁହନ୍ତୁ ମୁଁ ବିଜି ନୁହଁ, ମୁଁ ସବୁବେଳେ ଇଜି, ମୋ ପାଖରେ ବହୁତ ସମୟ ଅଛି, ମୁଁ ବହୁତ ଫ୍ରି। ଦେଖିବେ ଆପଣଙ୍କ ମନ ବହୁତ ହାଲକା ଲାଗିବ, ଆଉ ଯିଏ ଶୁଣୁଥିବା ଲୋକ ବି ସିଏ ଭାବିବ ଇଏ ବହୁତ ମାନେ ଭଲ ଲୋକଟେ, ଏଠି ପଞ୍ଚୁଆଲଟେ, ଇଏ ସବୁ କାମ କରୁଛି, ହେଲେ ବି ୟା ପାଖରେ ବହୁତ ସମୟ ଅଛି। ତାକୁ ଟିକେ ସମୟ ଦିଅନ୍ତୁ, ସମୟ ବାହାର କରନ୍ତୁ, ଟାଇମ୍ ଅନୁସାରେ ଆପଣ କାମ କରନ୍ତୁ, ଦେଖିବେ ସବୁ କାମ ଠିକ୍ ସମୟରେ ହେବ। ଆପଣ ଯଦି ଏପଟ ସେପଟ ହେଇ କଲବଲିଆ ହେଇ କରିବେ, ଦେଖିବେ ଆପଣ ବହୁତ ବିଶୃଙ୍ଖଳିତ ହେଲା ଭଳି ଆପଣଙ୍କୁ ଫିଲ୍ ହେବ, ଆଉ ଆପଣ ଭାବିବେ ଯେ ମୋ ପାଖରେ ଆଉ ଟୋଟାଲି ସମୟ ହିଁ ନାହିଁ। ଆପଣ କୁହନ୍ତୁ ମୋ ପାଖରେ ବହୁତ ସମୟ ଅଛି, ମୁଁ ବିଜି ନୁହଁ, ମୁଁ ବହୁତ ଇଜି। କ'ଣ କହୁଛନ୍ତି?